ଦେଖନ୍ତୁ, ମୁଁ ନମ୍ବର କରୁଛନ୍ତି।
କାଟ।
ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ପଣସ କଠା ବନେଇବା। ମୁଁ ଆଜି ବନଉଛି ପଣସ କଠା ତରକାରୀ ବନେଇବି ପ୍ଲେନ୍ ଉପରେ, ବିନା ପିଆଜ ରସୁଣରେ। ଆଉ ପଣସ କଠା ପ୍ରଥମରୁ କାଟି ନେଇଛି, ଆପଣ ଦେଖିପାରୁଥିବେ, ହଳଦୀ ଟିକେ ଛିଞ୍ଚି ଦେଇଛି। ତାକୁ ଭଲସେ ଆମେ ଧୋଇ ନେବା 4-5 ଥର। ଆଉ ଏପଟେ ନେଇଛି ଆଳୁ, ଆଳୁ ଚୋପା ଛଡ଼େଇନି, ତାକୁ ରଖିଛି, ଟିକେ ବଡ଼ ବଡ଼ ସାଇଜ୍ କାଟିଛି। ପଣସ ଆଳୁ ଟିକେ ବଡ଼ ବଡ଼ ସାଇଜ୍ କାଟି ତାକୁ ଗୋଟେ ସିଟି ମାରିବେ, ତାକୁ କାଢ଼ି ନେବା। ଏପଟେ ମସଲା ପାଇଁ ନେଇଛି, ଆପଣ ଦେଖେଇ ଦେଉଛି। ମସଲା ନେଇଛି କିଛି ଜିରା ଆଉ କିଛି ଲଙ୍କା ଆଉ ଅଦା ଆଉ ହେଲା କାଜୁ। କାଜୁ ଆପଣ ଦେଖେଇ ଦେଉଛି, ସବୁ ବତୁରେଇ ରଖିଥିଲି। ଏବେ ତାକୁ ଧୋଇକିନା ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ପ୍ରେସର ଗୋଟେ ମାରିଲେ ମୁଁ ଗ୍ୟାସ୍ ବନ୍ଦ କରିଦେବି, ବେଶୀ ମାରିବେନି, ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଏବେ ଆମେ ପଣସ କଠା ପ୍ରେସର ଦେଇଦେବା। ଏବେ ଆଳୁ ଦେଇଦେବା। ଏବେ ସାମାନ୍ୟ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇଦେବା।
20, 21, 22, 23, 24, 25, 26, 27, 28, 29,
ଲୁଣ ଦେଇଦେଉଛି।
2, 1,
ହଳଦୀ ବେଶୀ ଦେବେନି, ଅଳ୍ପ ଦେବେ।
2।
ଏବେ ସାମାନ୍ୟ ଟିକେ ପାଣି ଦେଇଦେବା। ପ୍ରେସର କୁକର ଲଗେଇକିନା ଗୋଟେ ସିଟି ମାରିଲେ ଗ୍ୟାସ୍ ପକେଇଦେବା। ଗ୍ୟାସ୍ଟା ମୁଁ ମିଡ଼ିୟମ୍ ରଖିଦେଉଛି। ଗ୍ୟାସ୍ଟା ଅନ୍ କରିନଥିଲି, ସରି। ଗ୍ୟାସ୍ଟା ମିଡ଼ିୟମ୍ ରଖିନେବା। ଏବେ ଚାଲନ୍ତୁ ଚେକ୍ କରିନେବା। ପଣସ କଠା ଗୋଟେ ସିଟି ମାରିଥିଲେ, ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି, ଆପଣ ଦେଖିପାରୁଥିବେ। ଏବେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ମସଲା କଷି ନେବା। ପ୍ରଥମେ କଢ଼େଇ ଗରମ ହେଇଛି, ଏବେ ଆମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଚାଲନ୍ତୁ ଆମେ ଡାଲଚିନି, ତା ତେଜପତ୍ର ସବୁ ଦେଇଦେବା। ଏବେ ଚାଲନ୍ତୁ ଆମେ ଏଥିରେ ମସଲା ଦେଇଦେବା। ଏବେ ପ୍ରଥମେ ଆମେ କ'ଣ ଟମାଟୋ କାଟି ନେବା। ଏବେ ଟମାଟୋ ଦେଇଦେବା। ଏବେ ଟମାଟୋ ଭାଜି ଆସିଲା ପରେ ଆମେ ଏଥିରେ ମସଲା ଦେବା। ଏବେ ଚାଲନ୍ତୁ ଆମେ ଯେଉଁ ମସଲା ବାଟି ରଖିଥିଲେ, ଆପଣ ଦେଖିଥିଲେ ମସଲା ଜିରା ବଟା, ତାକୁ ଆମେ ମସଲା ଦେଇଦେବା। ଏବେ ଜିରା ବଟା ତ ବେଶୀ କଷି ହେବନି। ଟମାଟୋକୁ ମସଲାକୁ ଆମେ ଏକାଠି କରିନେବା। ସେଇ ଜାରରେ ଟିକେ ପାଣି ଦେଇକିନା ଆଉ ଟିକେ ପାଣି ଦେଇଦେବା। ଏବେ ଚାଲନ୍ତୁ ହଳଦୀ ହଳଦୀ ଭଲସେ ମିଶାଇ ନେବା ମସଲା ସହିତ। ଏବେ ସାମାନ୍ୟ ଆମେ ଟିକେ ଅଳ୍ପ ଟିକେ ଆମେ ବଟର ଦେଇଦେବା। ବଟର ଦେଲେ ଭଲ, ଆମ ଫ୍ଲେଭର ଭଲ ଆସିବ ତରକାରୀ ପାଇଁ। ବେଶୀ ଦେବେନି, ଅଳ୍ପ ଦେବେ ବଟର। ଏବେ ଚାଲନ୍ତୁ ମସଲା କଷି ହେଲାଣି, ଭଲ ବାସ୍ନା ବି ଆସିଲାଣି ମସଲାର। ଆଉ ମସଲା ତେଲ ବି ଅଲଗା ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତେଲ ବି ମସଲା ଅଲଗା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ପଣସ କଠା ଆଳୁକୁ ଯେଉଁ ସିଝେଇ ରଖିଥିଲି, ତାକୁ ଦେଇଦେବା କାଢ଼ିକିନା, ପାଣି ନିଗାଡ଼ିକିନା। ସେ ପାଣି ଦେବେନି। ଏବେ ସବୁ କଢ଼େଇ ଦେଇଦେଇଛି। ଏବେ ଚାଲନ୍ତୁ ମସଲା ସହିତ ଆମେ ଏଥିରେ ମିଶାଇ ନେବା ପଣସ କଠାକୁ। ସାଇଡ଼୍ ଯେଉଁ ମସଲା ଲାଗିଛି ତାକୁ ଏଭଳି କାଢ଼ି ନେବେ। ଏବେ ସାମାନ୍ୟ ଟିକେ ଆମେ କିଙ୍ଗ ପାଉଡ଼ର ମସଲା ଦେଇଦେବା, ବେଶୀ ଦେବେନି, ଅଧ ଚାମଚ ଦେବେ। ଆଗରୁ ତ ମୁଁ ସିଝେଇଥିଲି, ଗୋଟେ ସିଟି ମାରିକି ସିଝି ଯାଇଛି ପନିପରିବା। ଏବେ ଆମେ ଗୋଟେ କଷି ନେବା, ଭଲସେ କଷି ନେବା। ସେ ଚାଲନ୍ତୁ ବୋଣ୍ଡାଲ ଦେଇଦେବା। ବୋଣ୍ଡାଲ ମୁଁ ବୋଣ୍ଡାଲ ସିଝେଇ ରଖିଥିଲି, ଅଲଗା ରଖିଥିଲି, ତାକୁ ଦେଇଦେବା। ଦେଖିଦେବେ ଯେତିକି ଦରକାର ବୋଣ୍ଡାଲ ଦେବେ। ଏବେ ସେ ବୋଣ୍ଡାଲ ପାଣିଟାକୁ ମୁଁ ନିଗାଡ଼ି ରଖିଥିଲି ପାଣି, ସେ ପାଣି ଦେଇଦେବା, ସେ ଡାଲି ପାଣି ଦେଇଦେବା ଏଥିରେ।
ଲାଷ୍ଟକୁ ଆମେ ଏଥିରେ ଗରମ ମସଲା ଦେବା। ଏବେ ସାଇଡ଼୍ କରିନେବା, ଟିକେ ଫୁଟି ଆସିଲା ପରେ ଗରମ ମସଲା ଦେବା। ଏବେ ଚାଲନ୍ତୁ ଆମେ ଚେକ୍ କରିନେବା। ଦେଖିପାରୁଥିବେ ପାଣି ବାହାରି ଆସିଲାଣି ତରକାରୀରୁ। ଏବେ ଆମ ତରକାରୀ ବି ହେଇଗଲାଣି, ଭଲ ବାସ୍ନା ବି ଆସିଲାଣି। ଏବେ ଚାଲନ୍ତୁ ଲାଷ୍ଟକୁ ଆମେ କହିଥିଲି ଗରମ ମସଲା ଦେବା, ଗରମ ମସଲା ଏବେ ଦେଇଦେବା। ଏବେ ଗରମ ମସଲା ଦେଇଦେଇଛି। ଗରମ ଦେଇକିନା ଆମେ କ'ଣ କରିବା, ମିଶାଇ ନେବା ଭଲସେ। ଆଉ ବେଶୀ ଶୁଖିଲା ରଖିଲେ ଏମିତି ଭଲ ଲାଗେ ଖାଇବା ପାଇଁ। ଟିକେ ଆମେ କ'ଣ କରିବା, ଧନିଆ ପତ୍ର ଦେଇଦେବା ଟିକେ। ଆଉ ବେଶୀ ସିଝି ଦରକାର ନାହିଁ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମ ତରକାରୀ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ସର୍ଭ କରିନେଉଛି। ଆମେ ଏଥିରେ ରୁଟିରେ ନହେଲେ ଭାତ, ଗରମ ଗରମ ଭାତରେ ରୁଟିରେ ଖାଇପାରିବେ, ଖାଇବାକୁ ବହୁତ ଭଲ ଲାଗିବ। ନିଶ୍ଚୟ ଏଭଳି ସାଧା ତରକାରୀ ବନାନ୍ତୁ। ଆମେ ୟା ପରେ ଟିକେ ଆଉ ଟିକେ ଲାଷ୍ଟରେ ପତ୍ର ଛିଞ୍ଚିଦେବା, ଧନିଆ ପତ୍ର। ଏବେ ଆମ କଣ୍ଠା ତରକାରୀ ପୁରା ରେଡ଼ି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଖାସ୍ କରି ମୁଁ ଆପଣଙ୍କୁ ଦେଖେଇଛି ଆଜି ସାଧା ଉପରେ ବନେଇଛି ବିନା ପିଆଜ ରସୁଣରେ। ଆପଣମାନେ ଘରେ ବନାନ୍ତୁ, ଯେତେବେଳେ ପୂଜା ପର୍ବ ହେବ ଏତେ ବନେଇ ପାରିବେ। ଆଉ ଆପଣମାନେ ଭିଡ଼ିଓ ପସନ୍ଦ ଆସିছে ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବେ ରହିଲି, ନମସ୍କାର।